କଲକୀ 2898 ଏଡିରେ କମ୍ ଗୁରୁତ୍ୱ ମିଳୁଥିବାରୁ ଖୁସି ନାହାନ୍ତି କି ପ୍ରଭାସ? ଉତ୍ତର ଦେଲେ ନାଗ ଅଶ୍ୱିନୀ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଆକ୍ସନ ଫିଲ୍ମ କଲକୀ 2898 ଏଡି ଜୁନ୍ 27ରେ ରିଲିଜ ହୋଇଥିଲା। ଫିଲ୍ମର ଟ୍ରେଲର ଆସିବା ପରେ ସାରା ଦେଶରେ ରିଲିଜକୁ ଅପେକ୍ଷା କରିଥିଲେ ଦର୍ଶକ। ଆଉ ଫିଲ୍ମ ରିଲିଜ ହେବା ପରେ ସିନେମା ହଲରେ ସିନେମା ଦେଖିବା ପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଦେଶର ବିଭିନ୍ନ ସହରରେ କଲକିର କ୍ରେଜ୍ ଜବରଦସ୍ତ ରହିଥିବା ବେଳେ ଫିଲ୍ମ ଏପର୍ଯ୍ୟନ୍ତ 700 କୋଟିରୁ ଅଧିକ ଆୟ କରିସାରିଲାଣି। ତେବେ ଫିଲ୍ମକୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ପ୍ରଥମ ଭାଗରେ ଦୀପିକା ପାଦୁକୋନ ଓ ଅମିତାଭ ବଚ୍ଚନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପ୍ରଭାସ ଖୁସି ନଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିଛି ଦିନ ହେବ ଏହି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ନିର୍ଦ୍ଦେଶକ ନାଗ ଅଶ୍ୱିନୀ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ପ୍ରଭାସ କେବେ ବି କାହାକୁ ନେଇ ଆଲୋଚନା କରିନାହାନ୍ତି। ତାଙ୍କ ଭଳି କଳାକାର ଏଭଳି ଛୋଟ କଥାକୁ ନେଇ ଦୁଃଖୀ ହୁଅନ୍ତି ନାହିଁ। ସେ କାହାଣୀ ଶୁଣିବା ମାତ୍ରେ ହଁ ହଁ କରିଥିଲେ। କାହାକୁ କେତେ ଗୁରୁତ୍ୱ ଦିଆଯାଇଛି ତାହା ସେ ଦେଖିନଥିଲେ। ବିଶେଷ କରି ବିଗ୍ ବି ଅମିତାଭ ବଚ୍ଚନଙ୍କର ସହ କାମ କରିବାର ସୁଯୋଗ ପାଇଁ ସେ ବହୁତ ଖୁସି ଥିଲେ। ତ ଫ୍ରେଣ୍ଡସ୍, ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।